ମୋଦିଙ୍କ ଫୋକସରେ ଓଡ଼ିଶା। ପୁଣି ଆସନ୍ତାକାଲି ବଡ଼ ଉପହାର ଦେବେ। ଏହି ଅଞ୍ଚଳବାସୀଙ୍କୁ ମୋଦି ବାଣ୍ଟିବେ ଟଙ୍କା। ଓଡ଼ିଶାକୁ 83,300 କୋଟି ଟଙ୍କାର ଭେଟି ଦେବେ। ଗାନ୍ଧୀ ଜୟନ୍ତୀରେ ଓଡ଼ିଶା ଲୋକଙ୍କ ମୁହଁରେ ଫୁଟିବ ହସ। ହଁ ଦର୍ଶକ ବନ୍ଧୁ, ଏବେ ଫୋକସରେ ଓଡ଼ିଶା। ଗୋଟିଏ ପରେ ଗୋଟିଏ ବଡ଼ ଉପହାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାବାସୀଙ୍କ ମୁହଁରେ ପୁଣି ହସ ଫୁଟାଇବେ ମୋଦି। ପୁଣି ଆସନ୍ତାକାଲି ଓଡ଼ିଶାକୁ ବଡ଼ ଭେଟି ଦେବେ ମୋଦି। ଏହି ଅଞ୍ଚଳବାସୀଙ୍କୁ ପୁଣି ବାଣ୍ଟିବେ ଟଙ୍କା। ହଜାର ହଜାର ଲୋକଙ୍କ ମୁହଁରେ ଫୁଟିବ ହସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗାନ୍ଧୀ ଜୟନ୍ତୀରେ ଓଡ଼ିଶା ପାଇଁ ରହିଛି ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଦେବେ ବଡ଼ ଭେଟି। ଏବେଠାରୁ ଲୋକଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଲାଣି। ପିଏମ୍ ଜନମନ ଯୋଜନାରେ ଉପକୃତ ହେବେ ଓଡ଼ିଶାବାସୀ। ବିଶେଷ କରି ଆଦିବାସୀ ଅଞ୍ଚଳବାସୀଙ୍କ ମୁହଁରେ ଫୁଟିବ ହସ। ପିଏମ୍ ଜନମନ ଯୋଜନାରେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 147 କିଲୋମିଟର ରାସ୍ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଓଡ଼ିଶାର ଏହି ଜିଲ୍ଲାବାସୀ ହେବେ ଉପକୃତ। ଦେବଗଡ଼, ଗଜପତି, ମୋହନା, ରାୟଗଡ଼ା, ବାଲିଗୁଡ଼ା, ମାଲକାନଗିରି, ଗୁଣୁପୁର, ସୁନ୍ଦରଗଡ଼ର ବିଭିନ୍ନ ଆଦିବାସୀ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ନିର୍ମାଣ ହେବ ରାସ୍ତା। ଏହା ସହିତ ଆଦିବାସୀ ଅଞ୍ଚଳରେ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଝାଡ଼ଖଣ୍ଡର ହାଜିରବାଗରୁ ଦେଶର ବିଭିନ୍ନ ରାଜ୍ୟକୁ 83,300 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ରାଜ୍ୟର 549 ଜିଲ୍ଲା ଓ 2740 ବ୍ଲକରେ ବସବାସ କରୁଥିବା 63,000 ଗ୍ରାମର 5 କୋଟି ଆଦିବାସୀଙ୍କ ବିକାଶ ପାଇଁ କାର୍ଯ୍ୟ କରିବ ଏହି ଯୋଜନା। ଜନଜାତି ବର୍ଗଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସଶକ୍ତିକରଣ, ଉନ୍ନତ ଜୀବନଶୈଳୀ ଦିଗରେ ନୂଆ ସୂର୍ଯ୍ୟୋଦୟ ଆଣିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏଥିପାଇଁ କେନ୍ଦ୍ର ସରକାରଙ୍କ 25ଟି ମନ୍ତ୍ରାଳୟ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। Bureau report, Odisha Bhaskar.